50-60 ବର୍ଷ ପୂର୍ବରୁ ବାହା ହେବା ପାଇଁ ଟ୍ରଲି ବା ରିକ୍ସାରେ ଯାଉଥିଲେ ବୋଲି ଆମେ ସମସ୍ତେ ଶୁଣିଥିଲେ। କିନ୍ତୁ ଆଜିର ଏ ଲଗାଣ ବର୍ଷା ବା ବନ୍ୟା ଆମକୁ ସେଇଦିନ ମଧ୍ୟ ଦେଖେଇଦେଲା। ଜଣେ ବର କନ୍ୟା ସହ ନିଜ ବରଯାତ୍ରୀଙ୍କୁ ଧରି ବର୍ଷା ଏବଂ ବନ୍ୟାରେ ଛତା ଧରି ସେ ଟ୍ରଲି ଆଉ ରିକ୍ସାରେ ଯାଉଛନ୍ତି। ସତରେ ବର କନ୍ୟା ସହ ବରଯାତ୍ରୀ ମାନଙ୍କର ମଧ୍ୟ ଏଇ ଘଟଣାଟି ଏକ ଅଭୁଲା ସ୍ମୃତି ହୋଇ ରହିବ। ଏମାନଙ୍କର ବାହାଘର ଦେଖି ମନେ ପଡିଲା ଏକ ସୁନ୍ଦର କାହାଣୀ। ଥରେ ରାବଣ ଯାଉଥିଲେ, କୌଣସି ଗୋଟେ କାମରେ ଯାଉଥିଲେ। ଦେଖିଲେ ଯେ ଯମୁନା ନଦୀ କୂଳରେ ଜଣେ ବୁଢା ଲୋକଟିଏ କଣ ଦିଟା ପତ୍ର ଭସଉଛି। ଯାଇ ପଚାରିଲେ, କଣ କରୁଛୁ ଏଠି? ସେ କହିଲା, ମୁଁ ବାହାଘର କରୁଛି, ମାନେ ବରପତ୍ର ଆଉ ଓସ୍ତପତ୍ରରେ ବର ଆଉ କନ୍ୟା ନାଁ ଲେଖିକି ମୁଁ ଭସଉଛି। ଭବିଷ୍ୟତରେ ଏଇ ପୁଅ ଏବଂ ଝିଅଙ୍କର ବାହାଘର ହବ। ଏ ଭସଉଥିବା ଲୋକ ଜଣକ ହେଉଛନ୍ତି ଆଜ୍ଞା ବ୍ରହ୍ମା। ରାବଣ ଏ କଥାଟିକୁ ଶୁଣି ଗୋଟେ ସ୍ମିତହାସ୍ୟ ଦେଲା ଏବଂ ବ୍ରହ୍ମାକୁ ବାନ୍ଧିକି ନେଇକି ଗୋଟେ କାରାଗାରରେ ପୁରେଇ ଦେଲା। ତା ସହିତ ଯୋଉ ପୁଅ ଆଉ ଝିଅ ନାଁ ଲେଖା ହେଇଥିଲା ବରପତ୍ରରେ, ସେଇ ପୁଅ ଆଉ ଝିଅଙ୍କୁ ଖୋଜି ତାଙ୍କୁ ମଧ୍ୟ ଆଣି ଦିଟା ଅଲଗା ଅଲଗା କୋଠରୀରେ ବନ୍ଦ କରି ରଖିଦେଲା ଏବଂ କହିଲା, ଦେଖିବା ଭବିଷ୍ୟତରେ ତୁ ଯୋଉ ଭବିଷ୍ୟବାଣୀ କରିଛୁ, ଏମାନଙ୍କର ବାହାଘର କେମିତି ହଉଛି। ଏମିତି ଦିନ ପରେ ଦିନ ଗଡି ଚାଲିଲା। ଦିନେ ରାବଣଙ୍କର ଦେହ ଖରାପ ହେଲା। ଧନ୍ୱନ୍ତରୀ, ସୁଷେଣ ସମସ୍ତେ ରାଜବୈଦ୍ୟ ଲାଗି ୟାକୁ ଯେତେ ଔଷଧ ପତ୍ର ଦେଲେ, ଦେହ ଆଉ ସୁସ୍ଥ ହେଲା ନାହିଁ। ଶେଷରେ ରାଜବୈଦ୍ୟ ଏବଂ ଜ୍ୟୋତିଷମାନେ ରାବଣ ଏବଂ ମନ୍ଦୋଦରୀ ଉଭୟଙ୍କର ଜାତକଟିକୁ ଦେଖିଲେ। ଦେଖିବା ପରେ ଏହି ଅନୁସିଦ୍ଧାନ୍ତରେ ଉପନୀତ ହେଲେ ଯେ ୟାଙ୍କ ଭାଗ୍ୟରେ କନ୍ୟାଦାନ କଲେ ହିଁ ଯାଇକି ରୋଗଟିରୁ ସେମାନେ ଉପଶମ ପାଇବେ, ନହେଲେ ହବ ନାହିଁ। ତେବେ ଇଆଡେ ମନ୍ଦୋଦରୀ ଟେନସନ ନେଇ, ୟାଙ୍କର ତ କନ୍ୟା ନାହିଁ, କନ୍ୟାଦାନ କରିବେ କେମିତି? ରାବଣ କତରା ଲଗା ହେଇ ପଡି ରହିଛି। ମନ୍ଦୋଦରୀ ବି ଦିନେ ଜେଲ ବା କାରାଗାରରେ ବୁଲୁ ବୁଲୁ ନଜର ପଡିଲା ଏଇ ପୁଅ ଆଉ ଝିଅଙ୍କ ଉପରେ। ତିଳେ ମାତ୍ର କାଳ ବିଳମ୍ବ ନ କରି ପୁଅ ଝିଅ ଉଭୟଙ୍କୁ କାରାଗାରରୁ କାଢିଲେ ଏବଂ ତାଙ୍କୁ ବାହା କରି ମେଞ୍ଚେ ଧନଧାନ୍ୟ ଦେଇ କନ୍ୟାଦାନ କରି ତାଙ୍କୁ ବିଦା କଲେ। ଏହି ପ୍ରକ୍ରିୟା ସରିବାରେ କିଛି ଦିନ ପରେ ଧୀରେ ଧୀରେ ରାବଣ ସୁସ୍ଥ ହେବାକୁ ଲାଗିଲେ। ସମ୍ପୂର୍ଣ୍ଣ ସୁସ୍ଥ ହେଇସାରିବା ପରେ ନିଜେ ଦିନେ କାରାଗାରକୁ ଗଲେ ଏବଂ ଦେଖିଲା ବେଳକୁ ସେ ପୁଅ ଆଉ ଝିଅ ନାହିଁ। ମନ୍ଦୋଦରୀକି ପଚାରିଲେ, ଗଲେ କୁଆଡେ? ମନ୍ଦୋଦରୀ ସବୁ କଥା ବଖାଣିଲେ। ବଖାଣିବା ପରେ ତାପରେ ରାବଣ ଯାଇ ବ୍ରହ୍ମାକୁ ନମସ୍କାର କରି କହିଲା, ଆଉ ତମେ କାହିଁକି ବି ରହିବ କାରାଗାରରେ, ତମେ ଯାଅ। ପ୍ରକୃତରେ ବାହାଘର ବ୍ରହ୍ମା ହିଁ ଠିକ କରନ୍ତି ଏବଂ ଉପରେ ହିଁ ନିର୍ଦ୍ଧାରଣ ହୁଏ। ତେବେ ଏଠି ବର କନ୍ୟାଙ୍କର ଏଭଳି ପରିସ୍ଥିତିରେ ବାହାଘର ଦେଖି ମନେ ପଡିଲା ସେଇ କାହାଣୀର କଥା। ମୋ ତରଫରୁ ଉଭୟ ବର କନ୍ୟାଙ୍କୁ ବାହାଘର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।